ଦିନକୁ ଦିନ ସାଇବର ଠକମାନଙ୍କ ଦ୍ୱାରା ଠକେଇର ଶିକାର ହେଉଥିବା ଲୋକମାନଙ୍କୁ ସାଇବର ଠକାମିର ଶିକାର ନ ହେବା ପାଇଁ ରାଜ୍ୟ ପୋଲିସ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମଟି ସେପ୍ଟେମ୍ବର ମାସ 30 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ରାଜ୍ୟ ପୋଲିସର ଆନୁକୂଲ୍ୟରେ ଜନସାଧାରଣଙ୍କୁ ସାଇବର ଠକେଇରୁ ବଞ୍ଚିତ ରହିବା ନିମନ୍ତେ ଏକ ସଚେତନତା ରଥ ବାହାର କରି ସମସ୍ତ ଜିଲ୍ଲା ଭ୍ରମଣ କରାଇବା ସହ ଅନଲାଇନ୍ ଦ୍ୱାରା କିଛି ସାଇବର ଠକଙ୍କ ଦ୍ୱାରା ଠକେଇର ଶିକାର ହେଉଥିବା ଲୋକମାନଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ତରଫରୁ ଏହି ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହାଟଭରଣ୍ଡି ମେଡିକାଲଠାରୁ ସମସ୍ତ କୁନ୍ଦେଇ ପୋଲିସ କର୍ମଚାରୀ, ସ୍ଥାନୀୟ ଗଣ୍ଡୱାନା ସୀମାନ୍ତ କଲେଜର ଛାତ୍ରଛାତ୍ରୀ, କିଛି ସ୍ୱେଚ୍ଛାସେବୀ ଆଶାକର୍ମୀ ଏକତ୍ରିତ ହୋଇ ଏକ ପଦଯାତ୍ରାରେ ବାହାରି ଗଣ୍ଡୱାନା ସୀମାନ୍ତ କଲେଜରେ ପହଞ୍ଚି ସେଠାରେ ସାଇବର ଠକଙ୍କ ଦ୍ୱାରା ଠକେଇର ଶିକାର କିପରି ହୋଇପାରିବେ ନାହିଁ ସେ ବିଷୟରେ ଅବଗତ କରାଇଥିଲେ।
ମୋ ପ୍ରୋଫାଇଲରେ ମୁଁ ଯଦି ଗୋଟେ ସୁନ୍ଦରିଆ ଫଟୋଟେ ଛାଡ଼ିଦେବି, ତାହେଲେ ମୋତେ ଏମାନେ ଭଲ ନ ପାଆନ୍ତୁ, ଦୁନିଆ ଯାକ ଲୋକ ଭଲ ପାଇବେ। ଏମିତି କରିକି ସେ ଐଶ୍ୱର୍ଯ୍ୟା ରାୟର ଫଟୋଟାକୁ ତା ପ୍ରୋଫାଇଲରେ ଛାଡ଼ିଦେଲା। କାହାର ଫଟୋ? କାହାର ଫଟୋ? ହଁ, ଏବେ ତ ପସନ୍ଦ ଆସିବ ନା? ଆସିବ କି ନାହିଁ? ପକ୍କା ଆସିବ। ହିରୋଇନ ଗୋଟେ, ତାକୁ ତା ଫଟୋଟା ଆସିଲେ ଭଲ ଲାଗିବ। Senior manager of butcher house. କ'ଣ ଗୋଟେ ସିନିୟର ମ୍ୟାନେଜର କଲା, ତା ପରଟା ଆଉ ପଢ଼ି ପାରିଲାନି ଝିଅଟି, ନବମ ଶ୍ରେଣୀ ଝିଅଟି ଆଉ ପଢ଼ି ପାରିଲାନି। ଗୋଟେ ସିନିୟର ମ୍ୟାନେଜର ଲାଇକ୍ କରିଛି, ଯାହା ହଉ ଫାଇନାଲ ହେଇଗଲା, ମୁଁ ଏଥର ଭଲ ପାଇବି, ସିଏ ମୋତେ ଭଲ ପାଇବ, ଆମେ ବାହାସାହା ହେଇଯିବା। ଦି ଜଣଙ୍କର ଚାଲିଛି କଥାବାର୍ତ୍ତା, ହାଲୋ ହାଏ କ'ଣ କ'ଣ ସବୁ କରନ୍ତି, କଥାବାର୍ତ୍ତା ହେଇକିରି ଚାଲିଲା। ତମେ ସେମିତି କିଏ କରୁଛ କି? ହେଲେ 9ଟା ପରେ କଥା ହଉଥିବ, ଯଦି କରୁନଥିବ ରାତି 9ଟା ପରେ କଥା ହଉଥିବ। କଥା ହୁଏ, ତା ବାପା, ସେ ଝିଅଟିର ବାପା ଭାରି ବ୍ୟସ୍ତ ହେଇଗଲେ, ଝିଅଟା ମୋର ପାଠ ପଢୁନି, କ'ଣ ଗୋଟେ ଏମିତି କରୁଛି।
ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପି ପ୍ରଶାନ୍ତ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଉମରକୋଟ ଏସ୍ଡିପିଓ ମଧୁସ୍ମିତା ମିଶ୍ର, କଲେଜ ସମ୍ପାଦକ ସନରାଜ ଗଣ୍ଡ, କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ, କଲେଜ ପ୍ରିନ୍ସିପାଲ ହେମନ୍ତ କୁମାର ଗଣ୍ଡ ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ଝରିଗାଁ ସବ୍ ଇନ୍ସପେକ୍ଟର ଉମାକାନ୍ତ ସାହୁ ମଞ୍ଚ ପରିଚାଳନା କରିଥିଲେ।
ସମସ୍ତେ ନିଜର ପର୍ସନାଲ ଇନଫର୍ମେସନ୍ ସିକ୍ରେସି କେତେବେଳେ ଲିକେଜ୍ କରନ୍ତୁ ନାହିଁ, ଅଜଣା ଲୋକକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। OTP, password ଇତ୍ୟାଦି ଯାହା ସବୁ ଅଛି, ବ୍ୟାଙ୍କ ରିଲେଟେଡ଼୍, ଆକାଉଣ୍ଟ ରିଲେଟେଡ଼୍ ଇନଫର୍ମେସନ୍ ଗୁଡ଼ା ଅନ୍ୟକୁ ଦିଅନ୍ତୁ ନାହିଁ। ଆଉ ଅନଲାଇନ୍ରେ ସବୁବେଳେ ରହି ନିଜର ସମୟଟାକୁ ସେ ଫଟୋ ଇତ୍ୟାଦିରେ ଇନଭଲ୍ଭ ନ ହେବା ଦରକାର, ଯେଉଁଥିରେ କି ଲୋକମାନେ, ସାଧାରଣ ଲୋକ ଜାଣିପାରୁନାହାନ୍ତି, ସେମାନେ ଠକାମିର ଶିକାର ହେଉଛନ୍ତି। ଏହି ବାର୍ତ୍ତା ଆଜି ଆମର ଏଇ ସାଇବର ସଚେତନତାର ବାର୍ତ୍ତା ରହିବ। ହଁ, ଯେତେବେଳେ ରିପୋର୍ଟ ହେଉଛି ଆମେ ତା ଦେହରେ କାର୍ଯ୍ୟାନୁଷ୍ଠାନ କରୁଛୁ, ଆଉ ଅନେକ ଜାଗାରେ ଧରା ବି ପଡ଼ୁଛନ୍ତି। ଧରା ପଡ଼ିଲେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଉଛି।
ସୀମାନ୍ତ ଗଣ୍ଡୱାନା ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହେଇଛି। ତ ଏଥିରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଅଂଶଗ୍ରହଣ କଲେ, ଏହା ବିଶେଷତଃ ସାଇବର ଠକେଇ ଉପରେ ହେଇଛି। ଏଥିରେ ଡିବେଟ୍, କୁଇଜ୍ କମ୍ପିଟିସନ୍ ସହିତ ଆମର ନାଟକ ମଧ୍ୟ ପରିବେଷଣ ହେଇଛି। ତ ଏଇ ଯେଉଁ ମାଧ୍ୟମରେ ଆମର ଯେଉଁ ଲୋକମାନେ ଆଜିକାଲି ଯେଉଁ ଠକାମିର ଶିକାର ହେଉଛନ୍ତି ଇଣ୍ଟରନେଟ୍ ଦ୍ୱାରା, ଯେଉଁ ନିଜର ସିକ୍ୟୁରିଟି ଡାଟା ଗୁଡ଼ାକ ଦେଇକିରି, ତ ତାକୁ କେମିତି ରଖାଯିବ ତା ପାଇଁ ଏଇଟା ଗୋଟେ ପୋଲିସ ପ୍ରଶାସନ ତରଫରୁ ବହୁତ ବଡ଼ ପଦକ୍ଷେପ। ତାକୁ ମୁଁ ତରଫରୁ ବହୁତ ପୋଲିସ ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଜନସଚେତନକୁ ବି ବାର୍ତ୍ତା ଦେବି କି ଏଇଭଳି ଯେଉଁ ଅନେକ ଯେଉଁ ଫଲ୍ସ ଯେଉଁ କଲ୍ ଆସୁଛି କି ମୋବାଇଲରେ ଯେଉଁ ଡାଟା ମାଗୁଛନ୍ତି, ଯେଉଁ କି OTP, ଅନ୍ୟାନ୍ୟ ଯେଉଁ ବ୍ୟାଙ୍କିଙ୍ଗ ହେଉ କି ଅନ୍ୟାନ୍ୟ ନେଟ୍ ମାଧ୍ୟମରେ ଯେଉଁ କରୁଛନ୍ତି, ସେଥିପରି ପ୍ରତି ସତର୍କ ରୁହନ୍ତୁ।
ରାଇଘରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।